ଅନୁଗୁଳରେ ଆଜି ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଗତ ମାର୍ଚ୍ଚ ମାସଠାରୁ କରୋନାରୁ ବଞ୍ଚିବା ପାଇଁ ସମସ୍ତ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ତଥା ଦୋକାନ ବଜାରକୁ ସରକାର ବନ୍ଦ କରିଥିଲେ। କିନ୍ତୁ ସେସବୁକୁ ବର୍ତ୍ତମାନ ପୂର୍ବ ଭଳି କୋଭିଡ କଟକଣା ନିୟମ ଅନୁସାରେ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଓଡ଼ିଶାର ପରମ୍ପରା ତଥା ଲୋକକଳା ଦଣ୍ଡ ନୃତ୍ୟକୁ ବର୍ତ୍ତମାନ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଅନୁମତି ଦେଉନାହାନ୍ତି।
ମୁଁ ବାମଦେବ ସେଠ, କୁଲାଡ଼ ଦଣ୍ଡପାର୍ଟିର ପରିଚାଳକ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଜଣେ ବଡ଼ି ମେମ୍ବର ଅଛି। ମୋ ପାର୍ଟିରେ ବା ମୋ ଦଣ୍ଡ ନୃତ୍ୟ ଅନୁଷ୍ଠାନରେ 25ରୁ 30 ଲୋକ ଅଭିନୟ କରି, ବାଦ୍ୟ ବଜାଇ ପରିବାର ପୋଷଣ କରୁଥିଲେ। କିନ୍ତୁ ଏଇ ମହାମାରୀ କରୋନା ଆକ୍ରାନ୍ତରେ ବର୍ତ୍ତମାନ ସବୁ ବନ୍ଦ ହୋଇଯାଇଛି। ସରକାରଙ୍କ ନିୟମ ମାନେ ଆମେ ବନ୍ଦ ବାନ୍ଦ କରିଦେଇଛୁ। କିନ୍ତୁ ମୋ କଳାକାରମାନେ ବର୍ତ୍ତମାନ ତାଙ୍କ ଛୁଆ ପିଲାଙ୍କ ମୁହଁରେ ମୁଠାଏ ଅନ୍ନ ବି ଦେଇପାରୁନାହାନ୍ତି, ଅନ୍ୟ କୌଣସି ବିକଳ୍ପ ପନ୍ଥା ଧରିପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଯେମିତିକି ଇଲେକ୍ସନ୍ କଲେ, ମେଲୋଡ଼ି କଲେ, କ୍ରିକେଟ ଖେଳ IPL ବି ଚାଲିଲା, କିନ୍ତୁ ଏ କଳା ସଂସ୍କୃତିକୁ ବନ୍ଦ କରିଦେଇଛନ୍ତି। ବହୁତ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ ସରକାରଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଏଇ ଗରିବ କଳାକାରମାନଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ ଏବଂ ଯଥାଶୀଘ୍ର ମଞ୍ଚ ପରିଚାଳନା କରିବାର ସୁଯୋଗ ଦିଅନ୍ତୁ। ହେଲେ ଆମର କଳାକାର, ଗରିବ କଳାକାରମାନେ ତାଙ୍କର ପିଲାମାନଙ୍କ ପେଟରେ ମୁଠାଏ ଅନ୍ନ ଦେଇପାରିବେ।
ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସଂଘର କିଛି କଳାକାର କହିଛନ୍ତି। ତେଣୁ ଆଜି ଅନୁଗୁଳ ହଂସରପଡ଼ା ଦୁର୍ଗା ମଣ୍ଡପଠାରେ କିଛି କଳାକାରଙ୍କ ସମେତ ମାଲିକ ଏବଂ ବାଦ ଦଣ୍ଡକୁ ସହଯୋଗ କରୁଥିବା ବିଚାରକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ଯଦି ତାଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସମସ୍ତ କଳାକାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦିନରେ ଏ କରୋନାଗ୍ରସ୍ତ ପରିବେଶ ମଧ୍ୟରେ କଳାକାରମାନେ ତାଙ୍କର ଚଳିବାଟା ବି ମୁସ୍କିଲ ହେଲାଣି। ଏଇ ଦଣ୍ଡ ସଂସ୍କୃତି ଆବାହମାନ କାଳରୁ ବଞ୍ଚି ରହିଥିଲା। ବର୍ତ୍ତମାନ କରୋନା କୁଆଡ଼ୁ ଆସିଲା, ତାହା ବୁଡ଼େଇ ଦେଲା। ଇଏ ଈଶ୍ୱର ପାର୍ବତୀଙ୍କର ଲୀଳା କି? ଯଦି ତାଙ୍କର ଲୀଳା, ତାଙ୍କରି ଦଣ୍ଡ ଉତ୍ସବ କାହିଁକି ଏତେ ଦିନ ବନ୍ଦ ହେଲା, ସେ ଚିନ୍ତା କରୁନାହାନ୍ତି। ମୋର ଆଶା ଭରସା ଅଛି, କରିବେ ସେ ଚିନ୍ତା। ୟା ପରେ ହେବ ବଳିଷ୍ଠ ଆକାରରେ ଦଣ୍ଡ ସଂସ୍କୃତି ବଞ୍ଚି ରହି
କାମ କରନ୍ତୁ ଏବଂ ଆର୍ଥିକ ସାହାଯ୍ୟ ଦେବା ସାଙ୍ଗେ ସାଙ୍ଗେ ଆମର ସେମାନେ କେମିତି ଏଇ ମଞ୍ଚ ପରିଚାଳନା ହେଇପାରିବ, ସେଥିପାଇଁ ସୁଦୃଷ୍ଟି ଦେବେ। ମୁଁ ବିଶେଷ କିଛି କହୁନାହିଁ।
ମୋ ନାଁ ତ୍ରିପୁର କୁମାର ଜେନା, ଘର ମହେନ୍ଦ୍ରପୁର। ଆଜ୍ଞା, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ମୁଁ ଜଣେ ସକ୍ରିୟ ସଭ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଆଜ୍ଞା, ଏ ଯେଉଁ କରୋନା ମହାମାରୀ ଆସିଲା, ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଏତେ ପର୍ଯ୍ୟନ୍ତ ମାନିଛୁ, ମାନୁଛୁ ମଧ୍ୟ। କିନ୍ତୁ କଳା ପରିବେଷଣ କରିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାନ୍ସ ଦେଖାଯାଉନାହିଁ। ଆଗାମୀ ଭବିଷ୍ୟତକୁ ମଧ୍ୟ ଦେଖା କାହିଁ ଯାଉଛି ମୋତେ ଲାଗୁନି। ଏଣୁକରି ଏ ଯେଉଁ କଳାକାରମାନେ ଆମେ ଯେତେ ଏଥିରେ ସକ୍ରିୟ ସଭ୍ୟ ଥିଲୁ ଆଜ୍ଞା, ଦୁଃଖ କହିଲେ ନ ସରେ ଆଜ୍ଞା। କେଉଁ ଦୁଃଖରୁ ଆରମ୍ଭ କରିବି ନା କେଉଁ ଦୁଃଖରେ ଶେଷ କରିବି? ଏଣୁକରି ସରକାରଙ୍କୁ ଏତିକି ନିବେଦନ ଯେ କଳାକାରଙ୍କୁ ଟିକେ ଚାହାନ୍ତୁ, ତାଙ୍କ ମୁଖକୁ ଟିକେ ଦେଖନ୍ତୁ, ପରିସ୍ଥିତିକି ଟିକେ ବୁଝନ୍ତୁ।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।